ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜଳେଶ୍ୱର ସଂସ୍କୃତ ସଂଗୋଷ୍ଠୀର ବାର୍ଷିକ ଉଦଯାପନୀ ସମାରୋହ ଅନୁଷ୍ଠିତ। ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଶାଳିକୋଠସ୍ଥିତ ବାଗୀଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟରେ ସଂସ୍କୃତ ସଂଗୋଷ୍ଠୀର ବାର୍ଷିକ ଉଦଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତ ଅମୃତ ବାଣୀ ସେବା ପ୍ରତିଷ୍ଠାନ ସହଯୋଗରେ ସମ୍ମିଳନୀ କକ୍ଷରେ ରବିବାର ପୂର୍ବାହ୍ନରେ ଆୟୋଜିତ ସଭାରେ ସଂସ୍କୃତ ବିଶାରଦ ଅଧ୍ୟକ୍ଷ ବିବେକାନନ୍ଦ ସାହୁ ସଭାପତିତ୍ୱ କରିଥିଲେ। ଶ୍ରୀଯୁକ୍ତ ସାହୁ ଉଦ୍ଦେଶ୍ୟ ଜ୍ଞାପନ ସହିତ ସଂସ୍କୃତ ଦେବ ଭାଷା ବୋଧଗମ୍ୟ ସରଳ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବସନ୍ତ କୁମାର ମିଶ୍ର, ମୁଖ୍ୟ ବକ୍ତା ଭାବେ ସଂସ୍କୃତ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ସାହୁ, ଅନୁଷ୍ଠାନର ପ୍ରାକ୍ତନ ଅଧ୍ୟକ୍ଷ ବଶିଷ୍ଠ ପଣ୍ଡିତ ରବି ନାରାୟଣ ରଥ ଶର୍ମା, ବିଶିଷ୍ଟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୂୟା ପ୍ରଧାନ, ସମ୍ମାନିତ ଅତିଥି ପଞ୍ଚାୟତ ସମିତି ସଭ୍ୟ ମଧୁମିତା ମହାନ୍ତି, ସରପଞ୍ଚ ତପନୀ ଭୂୟାଁ, ଜଳେଶ୍ୱର ଅଷ୍ଠା ସମ୍ପାଦକ ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନା ଯୋଗଦେଇ ସଂସ୍କୃତ ଭାଷା ଅଧ୍ୟୟନରେ ବ୍ୟକ୍ତିତ୍ୱ ସଂସ୍କୃତି ସମ୍ପନ୍ନ ହେବା ସହିତ ସଂସ୍କାରିତ ମଧ୍ୟ ହୋଇଥାଏ ବୋଲି ଭାଷଣ ରଖିଥିଲେ। ଏହି ଦେବ ଭାଷା ଭାରତୀୟ ସଂସ୍କୃତିର ମେରୁଦଣ୍ଡ ଓ ଆଧାର। ତେଣୁ ଏହି ଦେବ ଭାଷାର ପ୍ରଚଳନ ଓ ସଂରକ୍ଷଣ ଓ ପୃଷ୍ଠପୋଷକତା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ପଣ୍ଡିତ ଜନାର୍ଦ୍ଦନ ମିଶ୍ର ମଞ୍ଚ ଆହ୍ୱାନ କରିଥିବା ବେଳେ ପଣ୍ଡିତ ରବି ନାରାୟଣ ମିଶ୍ର ମନ୍ତ୍ର ବେଦ ମନ୍ତ୍ର ପାଠ କରିଥିଲେ। ଅଧ୍ୟାପକ କାର୍ତ୍ତିକେଶ୍ୱର ପାତ୍ର ଆନୁଷ୍ଠାନିକ ସମ୍ଭାଷଣ ରଖିଥିବା ବେଳେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସ୍ୱାଗତ ସଙ୍ଗୀତ ଗାନ ହୋଇଥିଲା। ଏହି ଅବସରରେ ପ୍ରକୃତି ପ୍ରେମୀ ନରହରି ବେହେରା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶ୍ରୁତି ଶିଖା ସାହୁ ଓ ସଂସ୍କୃତ ବିଶାରଦଙ୍କୁ ମାନପତ୍ର, ଉପାୟନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଉତ୍ସବରେ ବହୁ ବିଜ୍ଞ ପଣ୍ଡିତ, ଶିକ୍ଷକ ଅଂଶଗ୍ରହଣ କରିଥିବା ବେଳେ ଶିକ୍ଷାର୍ଥୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ପରିବେଷଣ ହୋଇଥିଲା।
ହରି ଓମ୍। ମୁଁ ଡକ୍ଟର ବିବେକାନନ୍ଦ ସାହୁ, ବାଗୀଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଜଳେଶ୍ୱର ସଂସ୍କୃତ ସଂଗୋଷ୍ଠୀର ସଭାପତି। ଆଜି ଜଳେଶ୍ୱର ସଂସ୍କୃତ ସଂଗୋଷ୍ଠୀର ଏବଂ ବାଗୀଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟରେ ଆୟୋଜିତ ହେଉଥିବା ଏହି ଉଦଯାପନ ଉତ୍ସବରେ ଆପଣମାନ ସମସ୍ତଙ୍କୁ ମୋର ହୃଦୟର ସହିତ ସ୍ୱାଗତ ଏବଂ କୃତଜ୍ଞତା। 2017 ମସିହାରୁ ଆରମ୍ଭ ହୋଇଥିବା ଜଳେଶ୍ୱର ସଂସ୍କୃତ ସଂଗୋଷ୍ଠୀ ସମଗ୍ର ଜଳେଶ୍ୱରରେ ଏକ ସଂସ୍କୃତ ଭାଷାଭିତ୍ତିକ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ପ୍ରୟାସ କରିଅଛି। ଜଳେଶ୍ୱର ସଂସ୍କୃତ ସଂଗୋଷ୍ଠୀ ମାଧ୍ୟମରେ ଆମେ ସାମଗ୍ରିକ ଭାବରେ ଜଳେଶ୍ୱରରେ ଛାତ୍ରମାନଙ୍କ ସହିତ ଏବଂ ସଂସ୍କୃତ ପ୍ରେମୀମାନଙ୍କ ସହିତ, ବିଶେଷ କରି ଯେଉଁମାନେ ସଂସ୍କୃତ ଭାଷାକୁ ଜଳେଶ୍ୱରରେ ଆଗରୁ ପ୍ରାଚୀନ କାଳରୁ ସ୍ଥାପନ କରି ଆସିଥିଲେ, ସେଇ ଐତିହ୍ୟକୁ ସ୍ମରଣ କରାଇବା ପାଇଁ ଆମେ ସମସ୍ତେ ଆଜି ଉପସ୍ଥିତ ହୋଇଛେ। ଏହି ଉଦଯାପନ ଉତ୍ସବରେ ଆମେ ସମସ୍ତଙ୍କର ଏକ ଧ୍ୟେୟ ରହିଛି, ଜଳେଶ୍ୱରରେ ସଂସ୍କୃତ ଭାଷା ଲୋକମାନଙ୍କ ପାଖରେ, ସମସ୍ତ ଛାତ୍ରମାନଙ୍କ ପାଖରେ ଏବଂ ବିଶେଷ ଭାବରେ ସାମଗ୍ରିକ ଭାବରେ ସମସ୍ତେ ଯେଭଳି ସଂସ୍କୃତ ଭାଷା ଏକ କଠିନ ଭାଷା ନୁହେଁ, ଏକ ସରଳ ଭାଷା, ଏଭଳି ଏକ ହୃଦୟ ଭିତ୍ତିକ ଚିନ୍ତନ ସମସ୍ତଙ୍କ ଭିତରେ ରହିବ, ସେଇଭଳି ଏକ ଆନ୍ଦୋଳନ ଆମେ ଆରମ୍ଭ କରିଛୁ। ବିଶେଷ ଭାବରେ ଆମେ ଭାରତୀୟମାନେ ନିଜର ସ୍ୱରୂପରେ ନୁହେଁ, ନିଜର ହୃଦୟ ଭିତରେ ଆମେ ଭାରତୀୟ ହେବା। ସଂସ୍କୃତ ଭାଷା ଆମର ସ୍ପନ୍ଦନର ଭାଷା ହେବ, ଆମ ହୃଦୟର ଭାଷା ହେବ। ଆମେ ଏହା ପାଇଁ ଏକ ଆୟୋଜନ ଆରମ୍ଭ କରିଛେ। ଏହା ଭିତରେ ଜଳେଶ୍ୱର ସଂସ୍କୃତ ସଂଗୋଷ୍ଠୀର ଉଦ୍ଘାଟନ ପାଖରୁ ଉଦଯାପନ ଉତ୍ସବ ମଧ୍ୟରେ ଆମେ ସଂସ୍କୃତ ସମ୍ଭାଷଣ ଶିବିର ଆୟୋଜନ ହୋଇଛି। ସଂସ୍କୃତରେ ନୃତ୍ୟ ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା, ସଂସ୍କୃତରେ ସମ୍ଭାଷଣ ପ୍ରତିଯୋଗିତା, ଶ୍ଲୋକାବୃତ୍ତି ପ୍ରତିଯୋଗିତା, ସଂସ୍କୃତରେ ସାଧାରଣ ଜ୍ଞାନ ପ୍ରତିଯୋଗିତା ମାନ ଆୟୋଜନ କରିଛୁ ଏବଂ ସମସ୍ତଙ୍କ ପାଖରେ ଏଇ ଗୋଟିଏ ବାର୍ତ୍ତା ଆମେ ପ୍ରଦାନ କରିବାକୁ ଇଚ୍ଛା କରୁଛୁ, ସଂସ୍କୃତ ଭାଷା ଏକ ସରଳ ଭାଷା, ସଂସ୍କୃତ ଭାଷା ଆମ ଭାରତୀୟମାନଙ୍କର ହୃଦୟର ଭାଷା। ତେଣୁ ଆସନ୍ତୁ ଆମ ସମସ୍ତେ ସଂସ୍କୃତ ଭାଷାର ପ୍ରଚାର ଏବଂ ପ୍ରସାର ପାଇଁ ଏକୀକୃତ ହେବା। ଜଳେଶ୍ୱରରେ ଥିବା ସଂସ୍କୃତ ପଣ୍ଡିତମାନଙ୍କର ଯେଉଁ ଐତିହ୍ୟ, ପରମ୍ପରା, ଶାସ୍ତ୍ରଭିତ୍ତିକ ଜ୍ଞାନ ଥିଲା, ତାହାକୁ ସମସ୍ତଙ୍କ ପାଖରେ ପ୍ରକାଶ କରିବା। ଜୟ ଜୟ। ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା। ନମସ୍କାର।
Bureau report, Utkal 24 news.